ଘାଣ୍ଟ ଗୋଟେ ଏମିତି ତରକାରୀ, ତାର ବହୁତ ଭେରାଇଟି ଅଛି। ଏଇଟା ଦେଖନ୍ତୁ, ଏଇଟା ପୋଇ ଫୋଇ ପଡ଼ିକି, ପରିବା ଟିକେ ପଡ଼ିକି, ବୁଟ ଡାଲି, କଖାରୁ ଫଖାରୁ, ଆଳୁ ଫାଳୁ ଟିକେ ପଡ଼ିକି ଘାଣ୍ଟଟା ହେଇଛି। ଏଇଟା ସାଧା ଘାଣ୍ଟଟା। ଏଥିରେ ଯଦି ଆପଣ ମାଛ ମୁଣ୍ଡ କିମ୍ବା ଚର୍ବି ଫର୍ବି ପକାଇଦେବେ, ମଟନ୍ ଚର୍ବି ଫର୍ବି, ସେ ଗୋଟେ ଅଲଗା ଟେଷ୍ଟ ଲାଗିବ। ଆଉ ଗୋଟେ ଘାଣ୍ଟ ଅଛି, କଖାରୁ ଡଙ୍କ ହେରିକା ପଡ଼ିକି ହୁଏ। ଆଉ ଗୋଟେ ଘାଣ୍ଟ ଅଛି ଦ୍ୱିତୀୟା ଘାଣ୍ଟ ବୋଲି, ଯେଉଁଟା ଏବେ ରିସେଣ୍ଟ ଗଲା ଏବେ, ସେଇଟା ଗୋଟେ ଟାଇପ୍ର ଘାଣ୍ଟ। ତ ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ମାନେ ଆଗକାଳରେ ଖାସ କରିକି ଏଇ ଆଇଟମ୍ଟା ସବୁ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଖାଆନ୍ତି। କାହିଁକିନା ଆଉ ଏତେ ତ ମାନେ ମାର୍କେଟ ଫାର୍କେଟ ନଥିଲା, ପରିବା ଫରିବା ଏତେ ସବୁ ବାରିଘରେ ଲଗାଉଥିଲେ। ଆଉ ବାରିଘରୁ ସବୁ ଡଙ୍କ ଫଙ୍କ ତୋଳିକି ଏମିତିଆ ସବୁ ଆଇଟମ୍ କରି ସବୁ ଖାଉଥିଲେ ପ୍ରାୟ। ତ ମୋତେ ତ ଏଇ ଆଇଟମ୍।